ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ।
ଲକ୍ଷ୍ମଣ, ଆସ।
ଯା ଫେରି ଯା ଶ୍ରୀରାମଙ୍କ ପାଶ। ସୁନ୍ଦରୀ, ତତେ ଛୁଇଲେ ରେ କୁଲ ଗୋତ୍ର ଯିବ, ସୂର୍ଯ୍ୟବଂଶେ ପରାରେ କଳଙ୍କ ଲାଗିବ।
କୁହ। ଆଚ୍ଛା। ଆରେ ଆରେ ଆରେ, ଏମିତି କୁହନି ଲକ୍ଷ୍ମଣ। ଆରେ, ଏମିତି କଣ କହୁଛ?
ଯାଅ ସୁନ୍ଦରୀ, ଯାଅ ସୁନ୍ଦରୀ।
ଆରେ ଆସ।
ନ ରଖିବି ତତେ ପାଶରେ ନାରୀ। ଯା ଫେରି ଯା ଶ୍ରୀରାମଙ୍କ ପାଶ। ସୁନ୍ଦରୀ, ଉର୍ମିଳା ପରାରେ ମୋର ଜୀବନ ଜୀବନ, ଅନ୍ୟ ନାରୀ ସଙ୍ଗରେ ନ ବଲାଏ ମନ।
କୁହ। ଆରେ ଆରେ ଆରେ, ନା ଲକ୍ଷ୍ମଣ,
ନ ରଖିବି ତତେ ପାଶରେ ନାରୀ। ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଲକ୍ଷ୍ମଣ, ଆରେ ଆସ।
ନାରୀ ହୋଇ ତୁରେ କି କାମ କରୁଛୁ, ନାରୀ ଜାତି ତୁରେ କଳଙ୍କ ବହୁଛୁ।
ଲକ୍ଷ୍ମଣ, ଆରେ ଆସ।
ନ ରଖିବି ତତେ ପାଶରେ ନାରୀ।
ଲକ୍ଷ୍ମଣ,
ଯା ଫେରି ଯା ଶ୍ରୀରାମଙ୍କ ପାଶ। ଯାଅ ସୁନ୍ଦରୀ।
ଆରେ, ସତରେ କଣ ତୁମେ ରାଜି ନୁହଁ ମୋ କଥାରେ?
ହଁ ସୁନ୍ଦରୀ।
ତାହେଲେ ଠିକ ଅଛି ଲକ୍ଷ୍ମଣ, ତୁମେ ଯଦି ମୋ କଥାରେ ରାଜି ନୁହଁ, ତାହେଲେ ମୁଁ ରାମଙ୍କ ପାଶକୁ ଫେରି ଯାଉଛି।
ଯାଅ ସୁନ୍ଦରୀ।
ଆଉ ସବୁ କଥା ମୁଁ କହିବି।
ଯାଅ ସୁନ୍ଦରୀ।
ଏହା ଶୁଣି ସୂର୍ପଣଖା ଗଲା ତା ମୁଖରେ। ଏହା ଶୁଣି ସୂର୍ପଣଖା ଗଲା ତା ମୁଖରେ।
ପାଇ। ତୁମ୍ଭେ ମୋର କଥା ହେନ ଜାଣ ରଘୁ ସାଇ। ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ କାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେ ବନ୍ଧୁ ହୋଇବେ ତୁମ୍ଭର। ଏଡ଼େ ଯଶ ଛାଡ଼ି ରାମ କଲୁ ଅକାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ ବଳ। ଏତେ ବୋଲି ନିଜ ରୂପ ଧରି ରାକ୍ଷସ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ। ପ୍ରତିଜ୍ଞା ଦେଖାଇଣ କହି।
ସତ ହୁଅ ଦୁଷ୍ଟରମଣି,
ଶ୍ରୀରାମଚନ୍ଦ୍ର କ୍ରୋଧ ଭର ହେଲେ। ଦେଖିଣ ଶ୍ରୀରାମଚନ୍ଦ୍ର କ୍ରୋଧ ଭର ହେଲେ। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ ପତି। ବେଗ କରି ଛାମୁକୁ ରହିଲେ ଲକ୍ଷ୍ମଣ ବୋଲନ୍ତି, ହେ ଲକ୍ଷ୍ମଣ, ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାକ୍ଷା ଶୁଣି। ସୀତାଙ୍କୁ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋ ବୋଲେ ସଦା ଶିବ ଥାଇ।
ନିଶାନ୍ତର ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ସୂର୍ପଣଖା କେଶ ଧରି ଭୂମିରେ ମୁଣ୍ଡି। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ। ତୀକ୍ଷ୍ଣ ଶରରେ ଧରିଣ କାଟିଲେ ନାସା। ଦଇ ତୁଳି ବଦନ ଦିଶିଲା ଅସୁନ୍ଦର। ନାସାକର୍ଣ୍ଣରୁ ରୁଧିର ବହେ ଝର ଝର। ଏହୁ କଥା ସଂସାରେ ଅଟଇ ବଡ଼।
ସୀତାରାମ ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ କଣ
ଲକ୍ଷ୍ମଣ, ଛାଡ଼ି ଦିଅ।
ରେ ରାକ୍ଷସୀ, ଭାଇଙ୍କର କଥା ମନେ ମତେ ଛାଡ଼ି ଯାଉଛି, ନଚେତ୍ ଏହାର ପରିଣାମ ବହୁତ ଭୟଙ୍କର ହୋଇଥାନ୍ତା।
ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ କଲେ, ବୋଲେ ସଦା ଶିବ ରକ୍ଷା ସୀତୁ ଛାଡ଼ି ଦେ।
Hello, hello.